ଘରୋଇ ବସ୍ ମାଲିକ ସଂଘର ଧର୍ମଘଟ ଡାକରା ପ୍ରତ୍ୟାହୃତ। ବସ୍ ମାଲିକ ସଂଘ ବୈଠକ ପରେ ଘୋଷଣା। ମୁଖ୍ୟମନ୍ତ୍ରୀଙ୍କ ସହିତ ଗତକାଲି ଆଲୋଚନା ହୋଇଥିଲା ସଫଳ। ପୂର୍ବ ଭଳି ଗାଁରୁ ବ୍ଲକ ଚାଲିବ ମୁଖ୍ୟମନ୍ତ୍ରୀ ବସ୍। ଛତିଶଗଡ଼ ଧମତରୀରେ 9 ନକ୍ସଲଙ୍କର ଆତ୍ମସମର୍ପଣ। ଆତ୍ମସମର୍ପଣ କରିଥିବା 9 ନକ୍ସଲଙ୍କ ମଧ୍ୟରେ ଅଛନ୍ତି 7 ମହିଳା। କିଛି ଓଡ଼ିଶା ଷ୍ଟେଟ୍ କମିଟି ସଦସ୍ୟ ମଧ୍ୟ ଥିବା ସୂଚନା। 9 ନକ୍ସଲଙ୍କ ମୁଣ୍ଡରେ ଥିଲା 47 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଆମ ବସ୍ ଆତଙ୍କରେ ଥରହର ଜନତା। ପୁରୀ ନବକଳେବର ରୋଡରେ ମହିଳାଙ୍କୁ ଦଳିଲା। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବାଇକ୍କୁ ପିଟିଲା। ତିନୋଟି ବସ୍ ଉପରେ ରାଗ ସୁଝାଇଲେ ଉତ୍ତ୍ୟକ୍ତ ଲୋକେ। ଦାୟିତ୍ୱହୀନ ଡ୍ରାଇଭିଂକୁ ବିରୋଧ, ବେଫିକର କ୍ରୁଜ୍। ତାତିଲେ ସମର୍ଥକ, ମାଗିଲେ ଜବାବ। ଶଙ୍ଖ ଭବନ ଆଗରେ ପାଟକୁରା ପାଲା। ଅରବିନ୍ଦଙ୍କର ନିଲମ୍ବନ ପ୍ରତ୍ୟାହାର ଦାବିରେ ଶହ ଶହ ସମର୍ଥକଙ୍କ ହଲ୍ଲାବୋଲ। ଚକ୍ରାନ୍ତକାରୀଙ୍କୁ ଚିହ୍ନଟ ପାଇଁ ଜିଦ୍। ସ୍ଥିତି ସମ୍ଭାଳିବାକୁ ବରିଷ୍ଠ ନେତାଙ୍କ ପୁନଃ ବିଚାର ପ୍ରତିଶ୍ରୁତି। ଓଡ଼ିଶାରେ ବାଟବଣା କି ପିଏମ୍ ସୂର୍ଯ୍ୟଘର ଯୋଜନା? ସୋଲାର ପ୍ଲାଣ୍ଟ ହିତାଧିକାରୀଙ୍କଠୁ ବଳକା ବିଜୁଳି କିଣି ଟଙ୍କା ଦେଲା ବେଳକୁ ଭୁଆଁ ବୁଲାଉଛି ଟାଟା ପାୱାର। ପ୍ରମାଣ ଦେଖାଇ ବର୍ଷିଲେ ହିତାଧିକାରୀ। ବିଦ୍ୟୁତ ଉପଭୋକ୍ତା ସଂଘର ୱାର୍ଣ୍ଣିଂ, ରାସ୍ତାକୁ ଓହ୍ଲାଇବୁ। ଶ୍ରୀ ପଞ୍ଚମୀରେ ବାଗ୍ଦେବୀଙ୍କୁ ଭକ୍ତିପୂତ ଆରାଧନା। ସରସ୍ୱତୀ ପୂଜାରେ ଉତ୍ସବ ମୁଖର ବିଦ୍ୟାଳୟରୁ କାର୍ଯ୍ୟାଳୟ। ପୁରୀରେ ବିଶ୍ୱ ପ୍ରସିଦ୍ଧ ଗୁଣ୍ଡିଚା ଯାତ୍ରା ପ୍ରସ୍ତୁତିର ଅୟମାରମ୍ଭ। ମହାପ୍ରଭୁଙ୍କ ମହାପ୍ରସାଦ ଲାଗି ପରେ ସମ୍ପନ୍ନ ହେଲା ରଥ କାଠ ଅନୁକୂଳ।